ହେଲେ ଭଲ ହେଇଥାନ୍ତା।
ତମେ ଗଛ ଉପରେ ପାଦ ପକା।
ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧେ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବର୍ଦ୍ଧନାत् ଶିବାର୍ଧନम् ଉର୍ବାର୍ଧନम् ଉର୍ବା। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧେ ପୁଷ୍ଟିମୁକ୍ଷିରମାମୃତା। ଓಂ ତ୍ର୍ୟମ୍ବକଂ ମୁକ୍ଷିରମାମୃତା। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧେ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବର୍ଦ୍ଧନାत् ମୃତ୍ୟୁର୍ମୁକ୍ଷିର। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବା ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବର୍ଦ୍ଧନାत् ମୃତ୍ୟୁର୍ମୁକ୍ଷିରମାମୃତା।
ଉପରକୁ ଟିକେ ଆସିବା।
ଓಂ ତ୍ର୍ୟମ୍ବକଂ।
ଏଇଟା କଣ କୂଅଟା କି?
I Babu I.
ଆମର ବାପା ଅମଳରେ ଯାହା କରିଥିଲେ, ବାପା ଉପରକୁ ଯାଇ ସେଠି ପୂଜାବିଧି କରି ଲୋକମାନଙ୍କୁ ସବୁ ଜଣାଇ ପୂଜାବିଧି କରିଥିଲେ। ମୁଁ 7-8 ବର୍ଷ ଖଣ୍ଡେ ପ୍ରାୟ ବାହାରେ ବୁଲିଛି, ଖଳିଆ କୋଠିଆ ରହିଛି, ଦିଣ୍ଡା ଥିଲି, ବିବାହ ହେଇନଥିଲି। ସେଇ ସମୟରେ ଆସିଲି ଗାଁକୁ। ତାପରେ ଠାକୁର ଏଠି ମୋତେ ସପନ ହେଲେ। ସପନ ଦ୍ୱାରା ଆପଣଙ୍କର ମନ୍ଦିର ଯାଇ ବୁଲି ଆସିଲି। ସପନ ଦ୍ୱାରା କୀର୍ତ୍ତନ ରଟନ କଲି। ତାପରେ ଆସିଲି। ମୋର ମନ ମୋହିତଟା ପ୍ରଭୁଙ୍କ ଦୟାରେ ମୁଁ କିଛି ଜାଣିପାରୁନି। ମନ ମୋର ସବୁବେଳେ ଗୋଟିଏ ଧାରା ଚାଲିଲା ସେ ଠାକୁରଙ୍କ ପାଖକୁ। କି ଖରା କି ବର୍ଷା, ଆଜିକି 7 କିଲୋ 8 କିଲୋ 9 କିଲୋ ବେଗରେ ମୁଁ ଆସୁଛି। ଆମ ଢେଙ୍କାନାଳ କାନ୍ତୁଲି ପଞ୍ଚାୟତ ଏକୁଲୁ ଘର। ମୋ ନାମ ହେଲା ପଦ୍ମନାଭ ଦେହୁରୀ। ମୋର ବାପା ନାଁ ହେଲା ବଂଶୀଧର ଦେହୁରୀ। ଏଇମାନେ କାର୍ଯ୍ୟ କରି କରି ଆଜି ବାପା କରିଥିଲା, ପୁଅ କେମିତି କୀର୍ତ୍ତିଟା ରଖିବି ବୋଲି ପ୍ରଭୁଙ୍କୁ ଆସି ସମର୍ପଣ କଲି।
ସମର୍ପଣ କରିବା ଭିତରେ ଠାକୁର କହିଲେ, ଆରେ ଭକ୍ତ, କେହି ଭକ୍ତ ନାହିଁ ଉଠେଇବା ପାଇଁ, ଆ ପାଖକୁ ଆ, ପାଖରେ ବସ, ପଛେଇନି। ଏଇ ଅନୁଷ୍ଠାନ କ'ଣ ଭାବୁଛି? ମୁଁ କହିଲି, ଠାକୁରେ, ଏ ଜାଗା ଦେଖିବା ମୋତେ ଭାରି ଖୁସି, ଏଇଠି ମୋର ଜୀବନ ଗଲେ ବି ମୁଁ ଜୀବନ ଦେବାର ଲୋକ ଦେବି, ହେଲେ ଏଇ କୀର୍ତ୍ତି କେମିତି ରଖିବି ବୋଲି ମୁଁ ଗୋଟେ ପ୍ରଭୁ ଚେଷ୍ଟା କରୁଛି, କେମିତି ପ୍ରଭୁ ହେଇଯାଉ। ତାପରେ କ'ଣ ଚାହୁଁଛୁ? ମୁଁ କହିଲି, ରାସ୍ତା ନାହିଁ, ରାସ୍ତା ହଉ, ଲୋକମାନେ ବହୁତ ଅସୁବିଧାରେ ଚଳୁଛନ୍ତି। ପୂର୍ବ ପଶ୍ଚିମ ରାସ୍ତା ଫିଟିବ, ଦକ୍ଷିଣ ଉତ୍ତର ରାସ୍ତା ଫିଟିବ, କେଉଁଝର, ଢେଙ୍କାନାଳ, ସୁକିନ୍ଦା ଏମିତି ସବୁ ରାସ୍ତା ଫିଟେଇଲେ ସବୁ ଭକ୍ତମାନେ ଆସିଲେ ଏଇ ପାହାଡ଼ଟାକୁ ସମସ୍ତେ ଯତ୍ନ ନେଇକରି କରିବା। ଇଏ ହେଲା ଗୋଟିଏ ପୂର୍ବର ପ୍ରଥମରୁ ସେ ପୃଥିବୀ ଗଠନ ହେଲା ଭିତରେ ସେଇ ଭିତରରୁ ସେ ମନ୍ଦିର ଆରମ୍ଭ ହେଇଛି। ଠାକୁର ଅଭିଯୋଗ କଲେ ଏଇଆ, ଏଟା ବି ଭୁଷୁଡ଼ିବାର କାହାର ଶକ୍ତି ନାହିଁ, ଯେତେ ସଜେଇବ ସେତେ ସାଜିବ। ଏତିକି ମୁଁ ଠାକୁରଙ୍କର କର୍ଣ୍ଣରେ ଶୁଣିଲି। ତାପରେ ମୋର ମନ ଧୀରେ ଧୀରେ ଚାଲିଲା, ଚାଲି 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 ଚାଲି। ତାପରେ ଠାକୁର କହିଲେ, ରେ 2.5 ଦିନ ଦେଖିବୁ, 2.5 ଦିନ ଭିତରେ ଗୋଟିଏ ଘଟଣା ଘଟିବ। ଜଙ୍ଗଲରେ ବହୁତ ବାଟ ଚାଲି ଚାଲି ଆସୁଛି, ଗଳି ଗଳି ଆସୁଛି, ବାଘ ନାହିଁ ଭାଲୁ ନାହିଁ କିଛି ନାହିଁ, ଠାକୁରଙ୍କ ଦୟାରେ 2.5 ଦିନ ଭିତରେ ଠାକୁର କ'ଣ ଘଟିବ। ତାପରେ ଆମର ଯେତେ ଆମର ପ୍ରଧାନିଆ ଲୋକ ଥିଲେ, ତାଙ୍କର ଛୁଆ ପିଲା ସବୁ ମାନେ ମା ଉଠିଗଲେ, ମଙ୍ଗଳା ଉଠିଗଲେ। ଉଠିଗଲା ଭିତରେ କିଛି କିଛି ଯେତେବେଳେ ଡକ୍ଟର ନାହିଁ, ଜଙ୍ଗଲ ଜାଗା ନେବେ କୁଆଡ଼େ, ଖୋଜା ନୋଡ଼ା କରିକି ଏପଟ ସେପଟ କରିକି ନେଲା ବେଳେ କେତେ ଛୁଆ ଆଜ୍ଞା ମରିଗଲେ। ମରିଗଲା ଭିତରେ ହାଲିଙ୍ଗ ହେଇଗଲା। ହାଲିଙ୍ଗ ହେଲା ଭିତରେ ତାପରେ ସରକାର ଜାଣିଲା, ତେଣୁ ଟମ୍ବୁ ଫମ୍ବୁ ମାରିକିରି ରାସ୍ତାଘାଟ ଶୁଣେଇଲା, ସବୁ କିଛି ରାସ୍ତା ହେବ, ଅମୁକ ହେବ, ତେଣୁ ଲୋକଙ୍କୁ ବ୍ୟବସ୍ଥା କଲା। ସେଇଠୁ ଆଜ୍ଞା ଧୀରେ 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 ପରିବର୍ତ୍ତନ ଚାଲିଛି। କିନ୍ତୁ ଠାକୁରଙ୍କର ଦୟା, ମୁଁ ବି କିଛି କଳନା କରିପାରୁନି। ସମସ୍ତଙ୍କର ଦୟା ନେଇ ସମସ୍ତଙ୍କ ପାଇଁ ମୁଁ ଖୋଲିଛି, କିନ୍ତୁ ମୋର ନିଜର ପାଇଁ ନୁହେଁ କି ଆପଣଙ୍କ ପାଇଁ ବି ନୁହେଁ। ସବୁ ମୋର ଯେତେ ପରିବାର ଏଇ ପୃଥିବୀର ସମସ୍ତଙ୍କ ପାଇଁ ଏଇଟା ଗୋଟେ ଧର୍ମ ଅନୁଷ୍ଠାନ। ପ୍ରଭୁ ଦୟା କରିବା, କେମିତି ହେବ, କ'ଣ ହେବ, ଏଇଟା କେମିତି ସୂଚନା କରିବା, କ'ଣ କରିବା, ଏଇଟା ସିଏ ବିଚାରକୁ ନେବେ। ଏତିକି ମୋର କହିବାର।
ନାଇଁ।
ତୁମେ ମାୟା ସଂସାର ନିଶକେ ଛାର ଛାର, ତୁମେ ନ ଚାହିଁଲେ ମରିବି ନ ନିମିଷକେ ଛାର ଛାର। ନମ ଶିବାୟ ଶିବାୟ ନମ ଶିବାୟ। ହାତରେ ଧରିତେ କାଶ ରଖ ପ୍ରଭୁ ଭୋଳାନାଥ, ପାରି କରିଦେବ ଭବସାଗରରୁ, ପାରି କରିଦେବ ଭବ।
किस्मत का खोल